ତେଜୁଛି ରାଜନୀତି। ବିଜେଡିକୁ ଅଡୁଆ ହେଉଛି କି ସୌମ୍ୟଙ୍କ ବୟାନ? ସୌମ୍ୟରଞ୍ଜନଙ୍କ କଥାକୁ ଗ୍ରହଣ କରିପାରୁନି କି ବିଜେଡି? ବିଜେଡି ନେତାଙ୍କୁ ବାଟକୁ ଆଣିବା ପାଇଁ ସୌମ୍ୟରଞ୍ଜନ ଏସବୁ କରୁଛନ୍ତି ନା ନିଜ ଝିଅ ତନୟା ପଟ୍ଟନାୟକକୁ ବିଜେଡିରୁ ବିଧାୟକ ଟିକେଟ ଦେବା ପାଇଁ କରୁଛନ୍ତି ଏଭଳି ବୟାନବାଜି? ରାଜ୍ୟ ସରକାରଙ୍କ ରାଜସ୍ୱ ମାନେ ଲୋକଙ୍କ ଟଙ୍କାରେ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ପାଣ୍ଡିଆନ, ଆଉ ପ୍ରମାଣ କରୁଛନ୍ତି ବିଜେଡି ସରକାର ଲୋକଙ୍କ ସମସ୍ୟାର ସମାଧାନ କରିପାରୁନାହିଁ। ବର୍ତ୍ତମାନ ସୌମ୍ୟରଞ୍ଜନଙ୍କୁ ନେଇ ତେଜୁଛି ରାଜନୀତି। ତାରିଖ ଅଗଷ୍ଟ 23। ସୌମ୍ୟରଞ୍ଜନ ନିଜ ଖବରକାଗଜ ଆମ ଘର ହାଲଚାଲରେ ଲେଖିଥିଲେ, ବିଜେଡି ଏବଂ ବିଜେପି ଗୋଟିଏ ନାଉର ମଞ୍ଜି। ସବୁ କ୍ଷେତ୍ରରେ କେନ୍ଦ୍ରକୁ ସମର୍ଥନ କରୁଛି ବିଜେଡି ସରକାର। ସେ ମଣିପୁର ଜଳିବାକୁ ହେଉ କିମ୍ବା ଦେଶରେ ଯେକୌଣସି ହେଉଥିବା ପ୍ରକଳ୍ପ ହେଉ, ରାଜ୍ୟରେ ଦୁଇଟି ଚେହେରା ବିଜେଡି ବିଜେପି ରହିଥିବା ବେଳେ କିନ୍ତୁ କେନ୍ଦ୍ରରେ ଏହା ଗୋଟିଏ ବୋଲି ସୌମ୍ୟରଞ୍ଜନ ତାଙ୍କ ଖବରକାଗଜରେ ଉଲ୍ଲେଖ କରିଛନ୍ତି। ଆହୁରି ମଧ୍ୟ ଲେଖିଛନ୍ତି କି ଚନ୍ଦ୍ରଯାନ 3ରେ ଯେତିକି ଟଙ୍କା ଖର୍ଚ୍ଚ ହୋଇଥିଲା, ସେତିକି ଟଙ୍କା ଭିକେ ପାଣ୍ଡିଆନଙ୍କ ରାଜ୍ୟର 30ଟି ଜିଲ୍ଲାରେ ଗସ୍ତରେ ଖର୍ଚ୍ଚ ହୋଇସାରିଲାଣି। ରାଜ୍ୟବାସୀଙ୍କ ଟଙ୍କାରେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ହେଲିକପ୍ଟରରେ ଘିରି ଘିରି ହୋଇ ବୁଲୁଛନ୍ତି ଭିକେ ପାଣ୍ଡିଆନ ଏବଂ ଖାଲି ସ୍ୱୟଂ ସହାୟତା ଗୋଷ୍ଠୀ ଆଉ କଲେଜ ପିଲାଙ୍କୁ ନେଇ ନିଜ ସଭାକୁ ଡକାଉଛନ୍ତି। ଏମିତିକି ପାଣ୍ଡିଆନ ଯଦି କେଉଁ ଜିଲ୍ଲାକୁ ଆସୁଛନ୍ତି, ତାହେଲେ ସେଠିକାର ଲୋକଙ୍କୁ ଗାଡ଼ିରେ ଭୁଆଇ ନିଆଯାଉଛି। ଗୋଟିଏ ସଭାରେ 5ଟି ସଚିବ କହିଥିଲେ, ଦୟାକରି ଯୁବପିଢ଼ି କେହି କୌଣସି ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ। ହେଲେ କେତେ ଦୂର ଓଡ଼ିଶାରେ ନିଶାକୁ ରୋକିବା ପାଇଁ ସକ୍ଷମ ହେଉଛନ୍ତି ସରକାର ଆଉ କ'ଣ ପଦକ୍ଷେପ ନିଆଯାଉଛି ବୋଲି ସୌମ୍ୟରଞ୍ଜନ ନିଜ ଖବରକାଗଜରେ ପ୍ରଶ୍ନ କରିଥିଲେ। ଏହାର ଠିକ୍ 15 ଦିନ ପରେ ଆରମ୍ଭ ହୋଇଗଲା ରାଜନୀତି। ବିଜେଡିର ତୁଙ୍ଗ ନେତା ଓହ୍ଲାଇ ପଡ଼ିଲେ ମଇଦାନକୁ, ସୌମ୍ୟରଞ୍ଜନଙ୍କ ବିରୁଦ୍ଧରେ ଆରମ୍ଭ କରିଦେଲେ ବୟାନବାଜି। ନୟାଗଡ଼ ବିଧାୟକ ଅରୁଣ ସାହୁ କହିଲେ, ସୌମ୍ୟରଞ୍ଜନ ନିଜକୁ ଏକ ବଡ଼ ସମାଜସେବୀ ବୋଲି ଭାବୁଛନ୍ତି ଏବଂ ପଥଭ୍ରଷ୍ଟ ହୋଇସାରିଲେଣି। ଖଣ୍ଡପଡ଼ା ଏମଏଲଏ ହେବା ପରେ ମନ୍ତ୍ରୀ ହେବାକୁ ପ୍ରୟାସ କରୁଥିଲେ, କିନ୍ତୁ ତାଙ୍କ ସ୍ୱପ୍ନ ଭାଙ୍ଗିଗଲା ପରେ ସେ ଏଭଳି ବୟାନ ଦେଉଛନ୍ତି। ଅରୁଣଙ୍କ ପରେ ସୌମ୍ୟଙ୍କୁ ଟାର୍ଗେଟ କଲେ ଅତନୁ ସବ୍ୟସାଚୀ। କହିଲେ, ଦଳରେ ଥାଇ ସୌମ୍ୟବାବୁ ବ୍ଲାକମେଲ କରୁଛନ୍ତି, ଦଳ ବିରୁଦ୍ଧ କାର୍ଯ୍ୟ କରୁଛନ୍ତି। ଠିକ୍ ସମୟରେ ଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଜେଡି ସୌମ୍ୟଙ୍କ କଳି ନିଆଁରେ ଘିଅ ଢାଳିଲେ ବିରୋଧୀ ବିଜେପି ନେତା ଜୟନାରାୟଣ ମିଶ୍ର। 5ଟି ସଚିବଙ୍କୁ ନେଇ ତାଙ୍କ ବୟାନ ରଖିଲେ ଏବଂ ଆମ ରାଜ୍ୟରେ ଅନେକ କ୍ଷେତ୍ରରେ 5ଟି ସଚିବଙ୍କ କାର୍ଯ୍ୟକୁ ନେଇ ସମାଲୋଚନା କରିବା ସହ ସୌମ୍ୟଙ୍କ ପ୍ରଶ୍ନର ଉତ୍ତର ଦିଆଯାଉ ବୋଲି ଜୟନାରାୟଣ ମିଶ୍ର ବୟାନ ଦେଇଥିଲେ। ସେତେବେଳେ ରାଜନୀତି ଏକ ଭିନ୍ନ ମୋଡ଼କୁ ଚାଲି ଆସିଲା, ଯେତେବେଳେ ବିଜେଡିର ମୁଖପାତ୍ର ଲେଲେନ ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀ କରି ଜୟନାରାୟଣ ମିଶ୍ରଙ୍କୁ ମାନସିକ ରୋଗୀ ବୋଲି କହିଦେଲେ। ଏହାପରେ ଏଣ୍ଟ୍ରି ମାରିଲା କଂଗ୍ରେସ। କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଯେତେବେଳେ ଏ ବିଷୟରେ ପଚରାଗଲା, ସେତେବେଳେ ସେ କହିଲେ, ସୌମ୍ୟରଞ୍ଜନ ଜଣେ ବରିଷ୍ଠ ନେତା ଏବଂ ଜ୍ଞାନୀ ଲୋକ। ସେ ଯଦି କଂଗ୍ରେସକୁ ଆସିବାକୁ ଚାହାନ୍ତି, ତାହେଲେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏହାପରେ କଂଗ୍ରେସର ଆଉ ଜଣେ ନେତା ଶରତ ରାଉତ ତାଙ୍କ ବୟାନରେ କହିଲେ, ସୌମ୍ୟରଞ୍ଜନ କଂଗ୍ରେସରେ ଥିଲେ ଏବଂ ଦଳ ପାଇଁ କେତେ ଗ୍ରହଣୀୟ ମୁଁ ଜାଣିଛି। ସେପଟେ ସମାଜସେବୀ ଅରୁଣ ନାୟକ ସୌମ୍ୟଙ୍କ ଉପରେ ହେଉଥିବା କଟାକ୍ଷକୁ ଗ୍ରହଣ କରିପାରିନଥିଲେ। ସୌମ୍ୟଙ୍କ କଳି ଭିତରେ ଆଜି ଏଣ୍ଟ୍ରି ମାରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ବିଜେଡିର ଜଣେ ନେତା ସତ କହିବାକୁ ସାହସ କରିଛନ୍ତି। ତେବେ ଖାଲି ଏତିକିରେ ସରିନି ଏ ପଲିଟିକାଲ ଡ୍ରାମା। ସୌମ୍ୟରଞ୍ଜନ ନିଜେ ଆସି ମଧ୍ୟ ସମସ୍ତ ବିଜେଡି ନେତାଙ୍କୁ କଡ଼ା ଜବାବ ଦେଇଛନ୍ତି। ସୌମ୍ୟଙ୍କ ଲେଖାକୁ ନେଇ ଦଳର ନେତା ଏତେ ହାହଲ୍ଲା ମାନେ ସୌମ୍ୟଙ୍କ ଲେଖାରେ ଅଛି କିଛି ସତ୍ୟତା, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 2024 ନିର୍ବାଚନରେ କାହାର ହେବେ ସୌମ୍ୟରଞ୍ଜନ, କ'ଣ କାର୍ଯ୍ୟାନୁଷ୍ଠାନ ନେବ ବିଜେଡି, ତାହା ଦେଖିବାକୁ ବାକି ରହିଲା। Bureau report, News Alert 24x7।